ଓଡ଼ିଆ ଭାଇ ଭଉଣୀମାନେ, welcome back to our channel. ଆଜି ଆମେ ମ୍ୟାନ୍ ଭର୍ସେସ୍ ବେବି ଅଫିସିଆଲ ଟ୍ରେଲରର ରିଭ୍ୟୁ ଦେଖିବା। ନେଟଫ୍ଲିକ୍ସର ନୂଆ କମେଡି ସିରିଜ୍ ମ୍ୟାନ୍ ଭର୍ସେସ୍ ବେବିର ଅଫିସିଆଲ ଟ୍ରେଲର ଆଜି ଜାରି ଆସିଛି ଏବଂ ଏହା ରୋୱାନ୍ ଆଟକିନସନଙ୍କ ଫେରଣ ଠାରୁ ଏକ ହାସ୍ୟକର ଅଭିଯାନ। ପୂର୍ବବର୍ତ୍ତୀ ମ୍ୟାନ୍ ଭର୍ସେସ୍ ବି ପରେ ଏଥିରେ ଟ୍ରେଭର ବିଙ୍ଗଲି ଏକ ଶୈଶନ୍ୟଗତ ଶିଶୁଙ୍କ ସହିତ ଲଢ଼ାଇବେ। ଟ୍ରେଲର 1 ମିନିଟ୍ 49 ମିନିଟ୍ର ବାର୍ତ୍ତା, କିନ୍ତୁ ଏହାର କମେଡି ଏତେ ଧାରାଳ ଯେ ଆପଣ ହସି ହସି ଲୁଟି ପଡ଼ିବେ। ଟ୍ରେଭରଙ୍କର ପୂର୍ବ ବିପଦଗ୍ରସ୍ତ କାମର ଫ୍ଲାଶବ୍ୟାକ୍ ସହିତ ଆରମ୍ଭ ହୁଏ, ଯେଉଁଠାରେ ସେ ଏକ ଟେକ୍ନୋଲୋଜି ସମୃଦ୍ଧି ମନ୍ଦିରରେ ଏକ ମଇଆ ସହିତ ଲଢ଼ୁଥିଲେ। ଏକ ଚଞ୍ଚଳ ବେବିକୁ ନିଗ୍ରହ କରିବା। ଆଟକିନସନଙ୍କ ମୁହଁର ଅଭିନୟ ଏଥିରୁ ହିଁ ହସାଇ ଦିଏ। ଟ୍ରେଲରରେ ବେବିର କ୍ୟାଓଟିକ୍ କିନ୍ତୁ ଧ୍ୱଂସାତ୍ମକ କାର୍ଯ୍ୟକଳାପ ଗୁଡ଼ିକ ଦେଖାଯାଏ: ଟ୍ରେଭରଙ୍କ ମୁହଁରେ ଖାଦ୍ୟ ଫୋପାଡ଼ିବା, ଘରକୁ ବିନାଶ କରିବା ଏବଂ ସେ ନିଜର କମିକ୍ ପ୍ୟାନିକ୍ ମୋଡରେ ପଡ଼ିବା। ଏକ ସିନ୍ରେ ବେବି ଟ୍ରେଭରଙ୍କ ଉପରେ ଚାମଚ ଦେଇ ଆକ୍ରମଣ କରେ, ଯାହା ସିଲଭେଷ୍ଟର ଷ୍ଟାଲୋନର ଫାଇଟ୍ ସିନ୍ ପରି ଦେଖାଏ। ଡାୟଲଗ ଗୁଡ଼ିକ ସରଳ, କିନ୍ତୁ ପଞ୍ଚ ଲାଇନ୍ ରୀତିଗୁଡ଼ିକୁ ହାସ୍ୟକର।
Baby that was left behind at St. Aldwyn's School.
Let's start with your last name, sir.
It's Bingley.
Front up ଷ୍ଟାଇଲରେ ତାଳ ମାତ୍ରା ରଖେ, ଯାହା କେଓସ୍କୁ ଆହ୍ୱାନ କରେ। ଭିଜୁଆଲ ଗୁଡ଼ିକ ରଙ୍ଗୀନ ଏବଂ ଚାଙ୍ଗୁଳୀୟ, ଯେମିତି ଏକ ପାରିବାରିକ ଘରରେ ବମ୍ ଫୋପାଡ଼ାଇବ। ଆଟକିନସନଙ୍କ ଟାଇମଲେସ୍ କମେଡି ଟ୍ୟାଲେଣ୍ଟ, ସେ ଏକାକୀ ହିଁ ଟ୍ରେଲରକୁ ଜୀବନ୍ତ କରିଦେଇଛନ୍ତି। ପାରିବାରିକ ଥିମ୍ ସହିତ ହଲକା କମେଡି, ଯାହା ସମଗ୍ର ପରିବାର ପାଇଁ ପରଫେକ୍ଟ। ସିରିଜ୍ 11 ଡିସେମ୍ବର 2025 ଆସିବ। ଟ୍ରେଲର ଏକ ଭଲ ହାଇପ୍ କରୁଛି। କିଛି ସିନ୍ ଗୁଡ଼ିକ ଅତ୍ୟଧିକ ପ୍ରେଡିକ୍ଟେବଲ୍, କିନ୍ତୁ ଆଟକିନ୍ସଙ୍କ ସ୍ପେଶିଆଲ ଟଚ୍ ସହିତ ଏହା କେବଳ ମଜାଦାର। ସୋ ଫାଇନାଲି ଏହି ଟ୍ରେଲର 10ରୁ 8.5 ରେଟିଂ ପାଉଛି। ଯଦି ଆପଣ ହଲକା କମେଡି ପସନ୍ଦ କରନ୍ତି, ଏହାକୁ ମିସ୍ ନ କରନ୍ତୁ। ନେଟଫ୍ଲିକ୍ସରେ ଚେକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ମତାମତ କ'ଣ ଜଣାନ୍ତୁ। ଆଉ ଏହି ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଅନ୍ୟ ଏକ ରିଭ୍ୟୁ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।
We are naturally looking for a highly responsible individual with maturity.
Right, yes.